ରେ ମମତା ବାନାର୍ଜୀଙ୍କୁ ଅମିତ ଶାହାଙ୍କ ଖୋଲା ଚ୍ୟାଲେଞ୍ଜ। ଅମିତ ଶାହାଙ୍କ ଚାର୍ଜସିଟ୍ରେ ଘାଇଲା ମମତା ସରକାର। ସନ୍ଦେଶଖାଲିରୁ ନିଯୁକ୍ତି ଦୁର୍ନୀତି ପର୍ଯ୍ୟନ୍ତ ବେଙ୍ଗଲ ସରକାରଙ୍କ ଉପରେ ଶାହାଙ୍କ କଡ଼ା ଅଭିଯୋଗ। ବେଙ୍ଗଲରେ ବଢୁଛି ଅରାଜକତା, ନିର୍ବାଚନ ପୂର୍ବରୁ ବିଜେପିର ରଣହୁଙ୍କାର। ଟିଏମସି ବିରୋଧରେ ଅମିତ ଶାହାଙ୍କ ଆକ୍ରମଣ, 14 କ୍ଷେତ୍ରରେ ଉଠିଲା ବିଫଳତାର ପ୍ରଶ୍ନ। ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଆସୁଥିବା ବେଳେ ରାଜ୍ୟର ରାଜନୈତିକ ପରିସ୍ଥିତି ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଶନିବାର କୋଲକାତାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତୃଣମୂଳ କଂଗ୍ରେସ ସରକାରଙ୍କ ବିରୋଧରେ ଏକ ବିସ୍ତୃତ ଚାର୍ଜସିଟ୍ ଉପସ୍ଥାପନା କରି ରାଜନୈତିକ ମଞ୍ଚକୁ ଗରମ କରିଦେଇଛନ୍ତି। ଶାହା ତାଙ୍କ ଭାଷଣରେ ସିଧା ସିଧା ମମତାଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଗତ 15 ବର୍ଷର ଶାସନ କାଳରେ ମମତା ଦୁର୍ନୀତି, ଅନିୟମିତତା ଓ ସିଣ୍ଡିକେଟ୍ ରାଜରେ ପୂର୍ଣ୍ଣ ହୋଇଛି। ସେ ନିଯୁକ୍ତି ଦୁର୍ନୀତିରୁ ଆରମ୍ଭ କରି ବିଭିନ୍ନ ସରକାରୀ ଯୋଜନାରେ ଅସଂଖ୍ୟ ଅନିୟମିତତା ଥିବା ଅଭିଯୋଗ ଉଠାଇଛନ୍ତି। ବିଶେଷ କରି ସନ୍ଦେଶଖାଲି ଘଟଣାକୁ ଉଦାହରଣ ଭାବେ ଦର୍ଶାଇ ସେ କହିଛନ୍ତି ଯେ ବେଙ୍ଗଲରେ ମହିଳାଙ୍କ ସୁରକ୍ଷା ଗୁରୁତର ସଙ୍କଟରେ ରହିଛି ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ପୂର୍ଣ୍ଣ ଭାବେ ବିଫଳ। ଏହା ସହିତ ସେ ବାଂଲାଦେଶୀ ଅନୁପ୍ରବେଶ ଓ ତୁଷ୍ଟୀକରଣ ନୀତିକୁ ନେଇ ମଧ୍ୟ ଟିଏମସି ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ଶାହାଙ୍କ ଦାବି ଅନୁସାରେ ବେଙ୍ଗଲରେ ଅରାଜକତା ବଢୁଛି ଓ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ସେ 14ଟି ଭିନ୍ନ କ୍ଷେତ୍ରରେ ସରକାରଙ୍କ ବିଫଳତାକୁ ଉଲ୍ଲେଖ କରି ଏଥର ବିଜେପି ସରକାର ଗଠନ କରିବ ବୋଲି ବିଶ୍ୱାସ ବ୍ୟକ୍ତ କରିଛନ୍ତି। ଏହି ପରିସ୍ଥିତିରେ ବିଜେପିର ପ୍ରମୁଖ ନେତା ଶୁଭେନ୍ଦୁ ଅଧିକାରୀ ଆସନ୍ତା ସପ୍ତାହରେ ନାମାଙ୍କନ ଦାଖଲ କରିବେ। ସେ ନନ୍ଦୀଗ୍ରାମ ଓ ଭବାନୀପୁର ଏହି ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ସମଗ୍ର ଭାବେ ଦେଖିଲେ ନିର୍ବାଚନ ପୂର୍ବରୁ ବେଙ୍ଗଲର ରାଜନୈତିକ ମଞ୍ଚରେ ତୀବ୍ର ମୁକାବିଲା ଆରମ୍ଭ ହୋଇଯାଇଛି ଏବଂ ଆଗାମୀ ଦିନରେ ଏହା ଆହୁରି ଗତିଶୀଳ ହେବା ନିଶ୍ଚିତ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।